ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ, ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ନୃସିଂହ ଚରଣ ସାହୁ, ମୁଁ ବରଗଡ଼ରୁ ଆସିଛି ସାର୍, ସମ୍ବଲପୁର ବରଗଡ଼ରୁ।
ନାଁଟା ତ ଭଲ, ନୃସିଂହ ଦେବ ନାଇଁ? ବରଗଡ଼, ଆପଣ ପଶ୍ଚିମ ଓଡ଼ିଶା। କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
ଆଜ୍ଞା, ପରଦିନ ଆସିକି ପହଞ୍ଚିଲୁ।
ପରଦିନ କ'ଣ ଦେଖିଲେ? ରଥ ବାହୁଡ଼ା ଗଲା, କାହିଁ ନ ଆସିଲେ?
ନାଇଁ, ନ ଆସିଲେ ଆମେ ଗୁରୁ ପୂର୍ଣ୍ଣିମା ଲାଗି, ଆମର ଗୁରୁ ଶଙ୍କରାଚାର୍ଯ୍ୟ ଆମର ଗୁରୁ ହେ, ଆମେ ଗୁରୁ ପୂର୍ଣ୍ଣିମା ଲାଗି ଖାସ୍ ଆସିଥିଲୁ। ଗୁରୁଙ୍କ ପାଖରେ ଯାଇକରି ଏଠି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଗୁରୁଙ୍କୁ ଗଲୁ। ଗୁରୁଙ୍କର କାଲି ଗୁରୁ ପୂର୍ଣ୍ଣିମା ଥିଲା, ଗୁରୁଙ୍କ ପାଖରେ କାଲି ଗୁରୁଙ୍କର ଟିକେ ଆଶୀର୍ବଚନ ଶୁଣିଲୁ ଏବଂ ଗୁରୁଙ୍କ ଯେଉଁ ଗୁରୁ ପୂର୍ଣ୍ଣିମା ପାଳନ ମହୋତ୍ସବ ପାଳନ ହେଲା, ଆମେ ସେଥିରେ ଯୋଗାଯୋଗ ମାନେ ଯୋଗ କରିକିରି ଆସିକିରି ବର୍ତ୍ତମାନ ପୁରୀରେ।
ମହତ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ, ଗୋବିନ୍ଦଙ୍କର ଦର୍ଶନ, ଗୁରୁଙ୍କର ଦର୍ଶନ, ଗୁରୁ ଗୋବିନ୍ଦଙ୍କୁ ନେଇ ଆପଣ ପୁରୀରେ ରହିଲେ। ହଉ, ଭଲ ପୂର୍ଣ୍ଣିମାଟିଏ କାଲି ଗଲା, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଆପଣ ଆସିଥିଲେ ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ। ଯେ ଅନୁଭୂତି ଆମର ଭକ୍ତଙ୍କ ପାଇଁ ଆମ କାର୍ଯ୍ୟକ୍ରମ ଆପଣ କ'ଣ ନେଇକି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, 2 ବରଷ ଆଗରୁ ଆମେ ଅଚାନକ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱରରେ ଗୋଟେ କାମ ଥିଲା। ଭୁବନେଶ୍ୱରରୁ ଯେହେତୁ ଦିନେ ଛାଡ଼ିକିରି ଆମର ରଥଯାତ୍ରା ଅଛି ବୋଲି ଆମେ ରଥଯାତ୍ରା ପଳେଇ ଆସିଲୁ। ଆଉ ଆସିକିରି ବଡ଼ଦାଣ୍ଡରେ ଆମେ ଦେଖିଲୁ ଯେ ସବୁଆଡ଼େ ଆମର ଲଜ୍ ଫଜ୍ ସବୁ ଭିଡ଼ ହେଇଯାଇଛି। ତ ଆମେ ଲଜ୍ ଫଜ୍ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଆମ ପାଖରେ କିଛି ପଇସା ପତ୍ର ଅଛି କି ନାହିଁ। ଆମେ ଲଜ୍ରେ ଯଦି ରହିଯିବୁ ବେଶୀ ପଇସା ଲାଗିବ, ତେଣୁକରି ଆମେ ବାହାର କରିକି ଆମେ ଦେଖିଲୁ ଆମର ପଇସା ଅଛି କି ନାହିଁ। ତ ଆମେ ପଇସା ପତ୍ର ଗଣିକିରି ଆମେ ଗଲୁ ଲଜ୍ ଫେର ଦେଖିଲୁ। ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ସେ ଲଜ୍ରେ ଆଜ୍ଞା ଆମକୁ 4 ଦିନ ସେ ପୁରା ମାଳିଆ ରଖିଦେଲେ। ମାନେ ଏଇଟା ତାଙ୍କର ଗୋଟେ କରୁଣା।
ଦେଖନ୍ତୁ, ଇଏ ଗୋଟେ ନିଆରା ଅନୁଭବ, ମାଗଣା ରଖିଲେ। ସେମିତି ଆତ୍ମୀୟତା ଭାବ ଆପଣଙ୍କର ରହିଥିବ ବୋଲି କେମିତି ମାଗଣା କେମିତି ରଖିଲେ?
ସେମିତି ଦେଖନ୍ତୁ, ସେମିତି ଚିହ୍ନା ପରିଚୟ ଟିକେ ଥିଲା, ଗୋଟେ ଲଜ୍ରେ ଚିହ୍ନା ପରିଚୟ ଟିକେ ଥିଲା। ତାଙ୍କୁ କହିଲୁ ଏମିତି କଥା, ଆମକୁ ଟିକେ ଯେମିତି ହେଲେ ଆମକୁ ରଖି ମାନେ ରଖନ୍ତୁ, ଆମେ ଆସି ଯେତେବେଳେ ରଥଯାତ୍ରା ଦେଖିକିରି ଯିମୁ। ଆଉ ସେ ରଖିଲେ, ରୁହ ଦେଖିବା କହିଲେ। ଆଉ ତାପରେ ଆମେ ଯେତେବେଳେ ଗଲୁ କିଛି ଦେମୁ କହିଲେ, ନାଇଁ ଆମେ ଯାଅ, ଆମକୁ ଏଇ ଭଳିଆ କହିଲେ। ଆମେ
କେତେ ବର୍ଷ ତଳର ଇଏ ଘଟଣାଟି ଆପଣଙ୍କର ଘଟଣା?
2 ବର୍ଷ ତଳର ଆଜ୍ଞା, ଯେଉଁ 18 ତାରିଖ ଆମେ ପହଞ୍ଚିଲୁ, 20 ତାରିଖ ସେ ପଡ଼ିଥିଲା ରଥଯାତ୍ରା, ଗୁଣ୍ଡିଚା ଯାତ୍ରା।
ହଉ, ଏମିତି ବି ଘଟଣା ଘଟିଛି ଆପଣଙ୍କର ପାଖରେ ଅର୍ଥ ଅଭାବ, ଦିନେ ରହିବା ପାଇଁ ପଇସା ନାହିଁ, କିନ୍ତୁ 4 ଦିନ ଆପଣଙ୍କୁ ମହାପ୍ରଭୁ ରଖିଦେଲେ।
ରଖିଦେଲେ, 4 ଦିନ ରଖିଦେଲେ ଆଜ୍ଞା। ସେଇ ତ ମହାପ୍ରଭୁଙ୍କ ଲୀଳା।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଯିଏ ସମର୍ପିତ ହେଇକି ଆସିଥାଏ, ମହାପ୍ରଭୁ ତାର ସମସ୍ତ ବ୍ୟବସ୍ଥା କରିଦିଅନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।